ଗଲେ। 500 ଏମ୍ଓୟୁ କାର୍ଯ୍ୟକାରୀ 30। Make in Odisha investors meet. ରାଜ୍ୟ ବାହାରେ ଓ ବିଦେଶରେ ଶିଳ୍ପ ସମ୍ମିଳନୀ କରି ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ ହେବ ବୋଲି ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ସରକାର। ମାଳମାଳ ସ୍ୱପ୍ନର ସତ ଏବେ ସାମ୍ନାକୁ ଆଣିଛନ୍ତି ନୂଆ ସରକାର। ବିଧାନସଭାରେ ପ୍ରଶ୍ନ ଥିଲା, 5 ବର୍ଷରେ ଓଡ଼ିଶାକୁ କେତେ ଶିଳ୍ପ ଆସିଛି ଓ କେତେ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି? ଆଉ ଏହାର ଉତ୍ତର ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଯେଉଁ ତଥ୍ୟ ଆସିଛି ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଗତ 5 ବର୍ଷରେ 512 ବୃହତ ଶିଳ୍ପ ପ୍ରକଳ୍ପ ସହ ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ହେଉଛି। ମାତ୍ର 30ଟି ପ୍ରକଳ୍ପ ଆଗକୁ ବଢ଼ିଛି। ମୋଟ 11,85,281 କୋଟି ଟଙ୍କା ନିବେଶ ପାଇଁ ଏମ୍ଓୟୁ ହୋଇଥିଲା। କୁହାଯାଇଥିଲା 5,71,000 ନିଯୁକ୍ତି ସୃଷ୍ଟି ହେବ। 235ଟି ସଂସ୍ଥାକୁ 8652 ଏକର ଜମି ବି ଯୋଗାଇ ଦିଆଯାଇଛି। ଜମି ପାଇଥିଲେ ମଧ୍ୟ ପ୍ରକଳ୍ପ ଗଢ଼ି ଉଠିନି। ମାତ୍ର 30ଟି ବୃହତ ପ୍ରକଳ୍ପ ଆଂଶିକ କିମ୍ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ 19,528 କୋଟି ଟଙ୍କାର ପୁଞ୍ଜିନିବେଶ ଓ 20,251 ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି।
ଶିଳ୍ପର ବିଭିନ୍ନ କ୍ଷେତ୍ରରେ 512ଟି ବୃହତ୍ ଶିଳ୍ପ ପ୍ରକଳ୍ପ 11,85,281.40 କୋଟି ଟଙ୍କାର ପୁଞ୍ଜି ନିବେଶ ମାଧ୍ୟମରେ ରାଜ୍ୟରେ ସ୍ଥାପନ ପାଇଁ ଅନୁମୋଦନ ଦିଆଯାଇଅଛି। ଅଦ୍ୟାବଧି ଶିଳ୍ପର ବିଭିନ୍ନ କ୍ଷେତ୍ରରେ 30ଟି ବୃହତ୍ ପ୍ରକଳ୍ପ ସ୍ଥାନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଅଛି।
ପୂର୍ବ ସରକାର କହି ଆସୁଥିଲେ ଓଡ଼ିଶା ହେବ ଶିଳ୍ପର ହବ୍, କିନ୍ତୁ ଏହି ସଂଖ୍ୟାକୁ ଦେଖିଲେ ରାଜ୍ୟରେ ଶିଳ୍ପର ଆଶା ମଉଳିବାରେ ଲାଗିଛି। ଏପଟେ ବିଧାନସଭାରେ ସରକାର ଦେଇଥିବା ତଥ୍ୟ ଉପରେ ଉତ୍ତର ରଖିଛି ବିଜେଡି।
ଓଡ଼ିଶା ଶିଳ୍ପ ସମୁଦ୍ର ରାଜ୍ୟ ଭାବରେ ଗୋଟେ ବିଶ୍ୱ ଦରବାର ଦୃଷ୍ଟି ଆକର୍ଷଣ କରିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜର୍ମାନୀଠୁ ଆରମ୍ଭ କରି, ଇସ୍ରାଏଲଠୁ ଆରମ୍ଭ କରି, ୟୁରୋପ ଦେଶଠୁ ଆରମ୍ଭ କରି ଏବଂ ଆରବିଆନ୍ କଣ୍ଟ୍ରିଠୁ ଆରମ୍ଭ କରି ପୃଥିବୀ ତମାମ ଘୁରୁଥିଲେ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ।
ପୁରା ତଥ୍ୟକୁ ଦେଖିଲେ ଜଣାପଡ଼ିଛି, ଏମ୍ଓୟୁର ମାତ୍ର 6% ପ୍ରକଳ୍ପ ସାକାର ହୋଇଛି। ଏବେ ନୂଆ ସରକାର ନୂଆ ବଜେଟରେ ଶିଳ୍ପକୁ ଅଧିକ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରାଯାଇ ଉତ୍କର୍ଷ ଓଡ଼ିଶା ରଖାଯାଇଛି। ନିପନ ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଭଳି ବୃହତ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।